ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁରଠାରେ ଆନ୍ତରାଜ୍ୟ ସୀମା ବିବାଦକୁ ନେଇ ଭୋଗରାଇ ବିଜେପି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ଯାହାକି ରାଜ୍ୟ ସରକାରଙ୍କ ଦୁର୍ବଳ ନେତୃତ୍ୱ ଓ ଅପାରଗତା ପାଇଁ ପଶ୍ଚିମବଙ୍ଗର ଦାଦାଗିରି ବଢ଼ୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଆନ୍ତରାଜ୍ୟ ସୀମା ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକ ବୋଲି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ଏପରିକି ଓଡ଼ିଶାର ଗୋଟିଏ ଇଞ୍ଚ ଜାଗା ପଶ୍ଚିମବଙ୍ଗକୁ ଦିଆଯିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଚେତାବନୀ ଦେଇଛନ୍ତି।
ବହୁ ବର୍ଷ ଧରି ଚାଲିଛି। ଓଡ଼ିଶା ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଦୁର୍ବଳ ନେତୃତ୍ୱ ଆଉ ପ୍ରଶାସନିକ ଦୁର୍ବଳତା, ଏସବୁ କାରଣରୁ ଚାଲିଛି। ଓଡ଼ିଶାର ଇଞ୍ଚେ ସୀମା ମଧ୍ୟ କାହାରିକୁ ନେବାକୁ ଦିଆଯିବ ନାହିଁ ଏବଂ ଓଡ଼ିଶା ସରକାରଙ୍କୁ ଆମେ ଏଥିପାଇଁ କୈଫିୟତ ମାଗିବୁ, ଜନସାଧାରଣଙ୍କୁ ଜାଗ୍ରତ କରାଇବୁ ଏବଂ ମୁଁ ଏ ବିଷୟରେ ବାଲେଶ୍ୱରର ପ୍ରଶାସନ ସହିତ ବି ଆଲୋଚନା କରିବି। କେନ୍ଦ୍ରର ଦାୟିତ୍ୱ ରହିଛି, କେନ୍ଦ୍ର ତା ଦାୟିତ୍ୱରୁ ଅବହେଳା କରିନି। ଓଡ଼ିଶା ସରକାର ଏ ସମସ୍ୟା କେନ୍ଦ୍ର ପାଖରେ ପହଞ୍ଚାନ୍ତୁ। ଗୋଟେ ଏଠୁ ବାଲି ଚୋରି କରି ନେଉଛନ୍ତି, ଗଛ କାଟି ନେଉଛନ୍ତି। ଓଡ଼ିଶା ସରକାର ବର୍ଷ ବର୍ଷ ଧରି କାହିଁକି ଶୋଇ ରହିଛନ୍ତି? ତାଙ୍କ ପୁଲିସ କରିଦେଉଛି, ୟାଙ୍କ ପୁଲିସ କ'ଣ କରୁଛି? ଜାଗା ଦରକାର ଅଛି ତାଙ୍କର। ଆଉ ଦୀଘାଟା ବଢ଼ି ବଢ଼ି ଯାଉଛି ନା, ତାଙ୍କର ଯାହା ହବ ଆଉ ନ ବନ୍ଦ କରିକି ତ କିଛି କରିପାରିବେ।
ମାନେ ସବୁ 5 ମିନିଟ୍ ଭିତରେ ତାଙ୍କ ଭିତରେ ସାମିଲ ହେବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।